ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କ ପାଇଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23ର। ଅଲରେଡ଼ି ଆପଣମାନଙ୍କର ଆସିଯାଇଛି, ଆପ୍ଲାଏ ହେବ, ଯେଉଁଟାକି 11 ତାରିଖ ପାଖରୁ ଆସିଥିଲା। ତ ସେଥିର ଗୋଟେ ଇମ୍ପୋର୍ଟାଣ୍ଟ ଆଜିର ନୋଟିସ୍ ଆସିଛି, ଜଷ୍ଟ ଏବେ ଏବେ 7ଟା 16ରେ ଆସିକି ନୋଟିସ୍ଟି ପହଞ୍ଚିଛି। ତ କ'ଣ ଅଛି ନୋଟିସ୍ରେ ନା ଆପଣମାନଙ୍କର ଆପ୍ଲାଏ ଡେଟ୍ ଆଉ ଆପ୍ଲାଏର କ୍ଲୋଜିଂ ଡେଟ୍ ଆପଣମାନଙ୍କର ଘୁଞ୍ଚି ଯାଇଛି। କ'ଣ ପାଇଁ ଘୁଞ୍ଚିଛି, କେବେ ଆପଣମାନଙ୍କର ଡେଟ୍ ରହୁଛି, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଦେଖିବା। ଛୋଟିଆ ଭିଡ଼ିଓଟି ରହିବ, କାହିଁକିନା ଆମର 8ଟା ବେଳେ ଲାଇଭ୍ କ୍ଲାସ୍ଟି ଅଛି। ତ ଯିବା, ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ଆପଣମାନଙ୍କର କ୍ଲାସ୍ ଚାଲିଛି ସ୍ପେଶିଆଲି କାହା ପାଇଁ ନା ଆପଣମାନଙ୍କର ହାଇସ୍କୁଲ ଟିଚର, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର RHT ପାଇଁ ଆପଣମାନଙ୍କର କ୍ଲାସ୍ ଚାଲିଛି, ଲାଇଭ୍ କ୍ଲାସ୍, ରେକର୍ଡେଡ଼ କ୍ଲାସ୍। ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହଁ, ଟୋଟାଲି ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ୟୁଟ୍ୟୁବରେ କ୍ଲାସ୍ ହେଉଛି, ଟେଲିଗ୍ରାମରେ କ୍ଲାସ୍ର ସିଡ୍ୟୁଲ୍ ପାଇଯିବେ। ଟେଲିଗ୍ରାମ ନିହାତି ଜଏନ୍ ହେବେ, କାହିଁକିନା ୟୁଟ୍ୟୁବରେ ସବୁବେଳେ ନୋଟିଫିକେସନ୍ ଯାଉନି। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ତ ଏଇ ଜଷ୍ଟ 7ଟା 16ରେ ମୁଁ କ୍ଲାସ୍ ପାଇଁ ପ୍ରିପେୟାର ହେଉଥିଲି, ତ ଭିଡ଼ିଓ ଯେଉଁଟାକି ଆସିଲା ନୋଟିଫିକେସନ୍ଟି ଦେଖନ୍ତୁ। ଅଭୟ ସାର୍ ଟ୍ୱିଟ୍ କରିଛନ୍ତି, "OSSC has deferred by a date opening and closing day of online application for teachers in government secondary school." ତ ଏଇ ଯେଉଁ regular high school teacher government secondary ସ୍କୁଲରେ ବାହାରିଥିଲା, ତାର ଓପନିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ରେ ଗୋଟିଏ ଦିନ ଆପଣମାନଙ୍କର ଡିଲେ ହେଇଛି, ବୁଝିଲା, due to some technical issue, କିଛି ଟେକ୍ନିକାଲ ଇସ୍ୟୁ ପାଇଁ। ତ କେତେବେଳେ ଟ୍ୱିଟ୍ କରିଛନ୍ତି ନା 7ଟା 16ରେ ଆଜି ଟ୍ୱିଟ୍ କରିଛନ୍ତି। ଡିଟେଲ୍ସ ଆପଣମାନେ ଅଫିସିଆଲ ossc.gov.in ୱେବସାଇଟ୍ରେ ପାଇଯିବେ। ୱେବସାଇଟ୍କୁ ମୁଁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୱେବସାଇଟ୍କୁ ଯିବେ, ଗଲେ ଆପଣମାନଙ୍କୁ ଫାଷ୍ଟ ଗୋଟିଏ ଆପଣମାନଙ୍କୁ ନୋଟିସ୍ ଦେଖାଉଥିବ। ଏଇଟା ଦେଖନ୍ତୁ, 9 ତାରିଖର ନୋଟିସ୍ ଗୋଟେ, "Notice regarding reschedule date of registration of online application of regular teacher." ତ ଏଇ ଯେଉଁ ଭ୍ୟୁ PDF ଲେଖାଯାଇଛି, ତ ଏଇ ଭ୍ୟୁ PDFରେ ଆପଣମାନେ କ୍ଲିକ୍ କଲେ ନା PDF details ଆପଣମାନଙ୍କର ଓପନ୍ ହେଇଯିବ। ଆପଣମାନେ ଯାଇକି PDF open କରିଦେବେ। PDFଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ PDFଟି। ତ କ'ଣ ଲେଖା ଅଛି ନା 9/12/2022ର ନୋଟିସ୍ ଅଛି। କ'ଣ ଲେଖା ହେଇଛି ନା ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, ଡେଟେଡ୍ ଆପଣମାନଙ୍କର 23/11, ଆପଣମାନଙ୍କର ଜାଣିଥିବେ, ଯେଉଁଟାକି ନୋଟିସ୍ ଆସିଯାଇଥିଲା। ଦ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା submission of online application form for the post of regular teacher for government secondary school under SME department, Odisha will start from 12/12। ଆଗରୁ କ'ଣ ଥିଲା ନା ଆମର ଷ୍ଟାର୍ଟ ହେଇଥାନ୍ତା କେବେ ନା 11/12, ଯେଉଁଟାକି 11 ଡିସେମ୍ବରରୁ ଷ୍ଟାର୍ଟ ହେଇଥାନ୍ତା। ତ ସେଇଟା ଏବେ ଆପଣମାନଙ୍କର 12 ଡିସେମ୍ବରରୁ ଷ୍ଟାର୍ଟ ହେବ, 11 ଡିସେମ୍ବରରୁ ଷ୍ଟାର୍ଟ ହେବନି। ଆଉ ଲାଷ୍ଟ ଡେଟ୍ ମଧ୍ୟ ଆଗରୁ ଥିଲା କେବେ ନା ଆପଣମାନଙ୍କର 9/1 ଥିଲା। ଏଥର କିନ୍ତୁ ଲାଷ୍ଟ ଡେଟ୍ ଆପଣମାନଙ୍କର 10 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ପୂର୍ବରୁ ନୋଟିସ୍ ଆସିଥିଲା 11 ତାରିଖ, ବର୍ତ୍ତମାନ ଆପଣମାନଙ୍କର ଆପ୍ଲାଏ ହେବ 12 ତାରିଖରୁ ଷ୍ଟାର୍ଟ ହେବ, ମାନେ ଗୋଟେ ଦିନ ଡିଲେ ହେବ। ସେମିତି କ୍ଲୋଜିଂ ଡେଟ୍ ଆଗରୁ 9 ତାରିଖ ଥିଲା, ଏବେ 10 ତାରିଖ ଆପଣମାନଙ୍କର କ୍ଲୋଜିଂ ଡେଟ୍ ରହୁଛି due to some technical issue. ବାସ୍, ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଆପଣମାନଙ୍କର ଆପ୍ଲାଏ 11 ଡିସେମ୍ବରରେ ଆଗରୁ ଯେଉଁ ବାହାରିଥିଲା, ସେଥିରେ ଆପ୍ଲାଏ ହେବନି। ଆପଣମାନଙ୍କର 12 ଡିସେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପଣମାନଙ୍କର 10 ଜାନୁଆରୀ ରହିଛି, 10 ଜାନୁଆରୀ 2023, ବୁଝିଲା? ତ ଏତିକିରେ ହିଁ ଏଣ୍ଡ କରିବା। ଇନଫର୍ମେସନ୍ ଆପଣମାନେ ନିହାତି ସେୟାର କରିନେବେ। କଥା ରହିଲା, 8ଟା ବେଳେ 8 PMରେ ରିଜନିଂର ଆମେ OSSCର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଲାଇଭ୍ କ୍ଲାସ୍ ରହିବ। ଫଟାଫଟ ଆପଣମାନେ ନିହାତି ଜଏନ୍ କରିଯିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଜଷ୍ଟ 8ଟା ବେଳେ। ଧନ୍ୟବାଦ।